ଆଜିର 15ଟି ଅନୁଚେତା ସମୟ ବାହାର କରି ଥରେ ଶୁଣନ୍ତୁ। 1, ଦୁନିଆରେ ଦୁଇ ଜଣ ଜ୍ୟୋତିଷ ଯିଏ ପ୍ରକୃତ ସତକଥା କହନ୍ତି। ମନର କଥା ବୁଝିବା ଲୋକ ମା ଆଉ ଭବିଷ୍ୟତ ଚିହ୍ନିବା ଲୋକ ବାପା। 2 ନମ୍ବର, ଘରଠୁ କବାଟ ଛୋଟ, କବାଟଠୁ ତାଲା ଛୋଟ, ତାଲାଠୁ ଚାବି ଛୋଟ, ହେଲେ ସେଇ ଛୋଟ ତାଲାରେ ପୁରା ଘରରେ କବାଟ ଖୋଲି ହୁଏ। ସେହିପରି ଛୋଟ ଛୋଟ ସୁବିଚାର ଜୀବନର ବଡ଼ ବଡ଼ ପରିବର୍ତ୍ତନ ଆଣିଥାଏ। 3 ନମ୍ବର, ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଆଉ ପାଣିକୁ ଅଲଗା ଅଲଗା କରିଦିଏ, ସେମିତି ପଇସାର କିଛିଟା ଅହଙ୍କାର ବାପ ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ ସଦା ସୁସମ୍ପର୍କକୁ ଅଲଗା କରିଦିଏ। 4 ନମ୍ବର, ଅନ୍ୟର ଉନ୍ନତି ଅବା ଜୀବନଶୈଳୀ ଦେଖିଲେ ମନରେ ଈର୍ଷା ହେବା ସ୍ୱାଭାବିକ, ହେଲେ ନିଜ ପାଖରେ ଯାହା ଅଛି ତାକୁ ନେଇ ମଧ୍ୟ ମନରେ ଆତ୍ମସନ୍ତୋଷ ଭାବ ରହିବା ଆବଶ୍ୟକ। 5 ନମ୍ବର, ଯେଉଁ ଲୋକଙ୍କ ପାଖରେ ମାନବିକତା ବା ମଣିଷପଣିଆ ନଥାଏ, ସେମାନଙ୍କ ପାଖରେ ସମ୍ପର୍କର ମୂଲ୍ୟ କିଛି ନଥାଏ। 6, ଯେତେବେଳେ ସମ୍ପର୍କରେ ସ୍ୱାର୍ଥ ହାସଲ ହୋଇଯାଏ, ସେତେବେଳେ ଛାଡ଼ି ଚାଲିଯିବାର ଗୋଟେ ନୂଆ ବାହାନା ସୃଷ୍ଟି ହୋଇଯାଏ, ଯାହାର ନାମ ହେଉଛି ପରିସ୍ଥିତି। 7 ନମ୍ବର, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା ହିଁ ସର୍ବଶ୍ରେଷ୍ଠ ଧର୍ମ। ସମସ୍ତଙ୍କୁ ଭଲ ପାଇବା ହିଁ ସର୍ବଶ୍ରେଷ୍ଠ ପୂଜା। ସମସ୍ତଙ୍କୁ ଭଲ ପାଇବା ହିଁ ସର୍ବଶ୍ରେଷ୍ଠ ସେବା। ସମସ୍ତଙ୍କୁ ଭଲ ପାଇବା ହିଁ ସର୍ବଶ୍ରେଷ୍ଠ କର୍ମ। ତେଣୁ ଆମେ ସମସ୍ତଙ୍କୁ ହିଁ ଭଲ ପାଇବା। 8 ନମ୍ବର, ନିଜର ଭୁଲ ଗୁଡ଼ିକ ଭୁଲି ନ ଯାଇ ସୁଧୁରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଜୀବନ ବି ଆପେ ଆପେ ସଜାଡ଼ି ହୋଇଯିବ। 9 ନମ୍ବର, ସମ୍ପର୍କକୁ ସେଇଠି ଛାଡ଼ି ଦିଅନ୍ତୁ ଯେଉଁଠି ଭଲ ପାଇବା, କିଛି ସମୟ ଏବଂ ସମ୍ମାନକୁ ଭିକ ମାଗିବାକୁ ପଡ଼େ। 10 ନମ୍ବର, ଆଡ଼ଭାଇସ୍ କେବଳ କାନ ଦେଇ ନୁହେଁ, ମନ ଦେଇ ଶୁଣିବାକୁ ହୁଏ। ରିଲେସନସିପ୍ କେବଳ ଅର୍ଥ ଆଉ ସୌନ୍ଦର୍ଯ୍ୟ ଦେଖି ନୁହେଁ, ବିହେଭିଅର ଆଉ କ୍ୟାରେକ୍ଟର ଦେଖି କରିବାକୁ ହୁଏ। ସମ୍ମାନଟା କେବଳ ବୟସ ଦେଖି ନୁହେଁ, ଆଚରଣ ଦେଖି କରିବାକୁ ହୁଏ। 11, ଘରେ ଥିବା ମାଆକୁ ଖୁସିରେ ରଖ, ମନ୍ଦିରରେ ମା ଆପେ ଆପେ ଖୁସି ହୋଇଯିବେ। 12 ନମ୍ବର, ନିଜର ଯନ୍ତ୍ରଣା ଲୁଚାଇ ଅନ୍ୟମାନଙ୍କୁ ଖୁସି ଦେବା ହେଉଛି ଜୀବନର ସବୁଠାରୁ ବଡ଼ ସୁଖ। 13, ଲୋକଙ୍କ ପାଖରେ ସେମାନେ ସବୁବେଳେ ଖରାପ ଯେଉଁମାନେ ସର୍ବଦା ଉଚିତ କଥା କହିଥାନ୍ତି। 14, ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ କାହା ଉପରେ ଆଶା ରଖିବା ଛାଡ଼ିଦିଅ। 15, ଈର୍ଷାପରାୟଣ ଲୋକ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ। ଶୁଭ ସକାଳ, ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।